ନମସ୍କାର ସମସ୍ତଙ୍କୁ। ମୁଁ ହେଲି ଅରୁଜ୍ୟୋତି କାନୁନଗୋ କିମ୍ବା ଅରୁ। ଆପଣମାନେ ମଧ୍ୟ ମୋତେ ଅରୁ ବୋଲି ଡାକିପାରିବେ। ଆଜି ଏ ଭିଡ଼ିଓଟା କରିବାର କାରଣ, ଆମେ ପ୍ରଥମ ଥର ପାଇଁ ଚାରିଜଣ ସାଙ୍ଗ ଅଭିଷେକ, ଅର୍ପିତ, ଦିବ୍ୟ ଏବଂ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ଟା କାହିଁକି ଖୋଲିଛୁ, କ'ଣ ପାଇଁ ଖୋଲିଛୁ, ଆଗକୁ କ'ଣ କରିବୁ, ଆପଣମାନେ ଆମ ଭ୍ଲଗ୍ସ ଦ୍ୱାରା ଜାଣିପାରିବେ। ତ ସେଥିପାଇଁ ଆମ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆଶା କରିବୁ ଆମ ବ୍ଲଗ୍ ଦ୍ୱାରା ଆପଣମାନଙ୍କୁ ବହୁତ ହସେଇବୁ, ବହୁତ ଏଣ୍ଟରଟେନମେଣ୍ଟ କରିବୁ ଆଉ ବହୁତ କିଛି ଓଡ଼ିଶାରେ ହଉ କି କଟକରେ ହଉ, ବହୁତ କିଛି ଜାଣିବାର ଅଛି, ସେଇଟାକୁ ଆମ ବ୍ଲଗ୍ ଦ୍ୱାରା ଆପଣମାନଙ୍କୁ ଜଣେଇବୁ। ତ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟାଇଟଲ୍ ଅଛି ଏସବୁ କିଏ। ଏସବୁ କିଏ ମାନେ ଆମେ ଚାରିଜଣ କିଏ? ଠିକ୍ ଅଛି, ଆମେ ଚାରିଜଣ କିଏ, ଚାଲନ୍ତୁ ଦେଖିବା। ଆମ ଟପିକ୍ ନାଁ ତ ବିଟେକିଆନ୍ସ, ତ ବିଟେକିଆନ୍ସ ବଏସ୍, ବଟ୍ ଆମେ କ'ଣ ସବୁ ଦେଖିବୁ, ଚାଲନ୍ତୁ। ଏଇ ବ୍ୟକ୍ତି ଜଣକ ହେଲେ ଦିବ୍ୟଜ୍ୟୋତି ନାୟକ। ଆମେ ୟାଙ୍କୁ ଡାକୁ ଦିବ୍ୟ। ତାଙ୍କ ଭିତରେ ବହୁତ ଜିନିଷ ଖୁନ୍ଦେଇକି ଅଛି, କିନ୍ତୁ ଇଏ ବହୁତ ସରଳ, ବହୁତ ନମ୍ର, ବହୁତ ଶାନ୍ତ। ବ୍ରାକେଟରେ ହେଲା ମିଛ। ଆଙ୍କର ଗୋଟେ ଫେମସ୍ ନାଁଟି ଅଛି, ସେ ନାଁଟି ହେଲା ନଣ୍ଡା। ଏଇ ବ୍ୟକ୍ତି ଜଣକ ହେଲେ ଅଭିଷେକ ମହାନ୍ତି କିମ୍ବା ଆପଣମାନେ ଆକୁ ଡାକିପାରିବେ ବବୁ। ଇଏ ଭାରି ଭାରି, ମାନେ ନ କହିଲେ ସରେ ଭାରି କ'ଣ, କିନ୍ତୁ ଇଏ ଭାରି ବଡ଼ ସିଙ୍ଗର, ନ କହିଲେ ସରେ। ଟିକେ ଗୀତଟା ଶୁଣନ୍ତୁ ତାଙ୍କର।
ఓ రబయ్య, సిలుకు చీర కట్టుకుంటేనే ఓ రబయ్య, ఓ నాయనా నూరా.
ଏହି ବ୍ୟକ୍ତି ଜଣକ ହେଲେ ଅର୍ପିତ କୁମାର ରାଉତ କିମ୍ବା ଅର୍ପିତ। ତାଙ୍କର ଖାଲି କାମ ଆମ ତିନି ଜଣ କଥା କଥାରେ ପିନ୍ ମାରିବା, ମାନେ ନ କହିଲେ ସରେ। ଛାଡ଼, ଆଗକୁ ବଢ଼ିବା। ଏଇ ବ୍ୟକ୍ତି ଜଣକ ହେଲେ ଅରୁଜ୍ୟୋତି କାନୁନଗୋ କିମ୍ବା ଅରୁ। ସିଏ ହେଲା ମୁଁ ନିଜେ। ଆଉ ମୋ ବିଷୟ ତ ମୁଁ ନିଜେ କହିପାରିବିନି, ଆପଣ ବ୍ଲଗ୍ ଦେଖିଲେ, ଭିଡ଼ିଓ ଦେଖିଲେ, ଏଇ ତିନି ଜଣ ଅର୍ପିତ, ଅଭିଷେକ, ଦିବ୍ୟ ମୋ ନାଁରେ ସବୁ ଏକ୍ସପ୍ଲେନ୍ କରିବେ ସେ ବ୍ଲଗ୍ ଦ୍ୱାରା। ଆପଣମାନେ ଯେଉଁ ଚାରି ଜଣଙ୍କୁ ଦେଖୁଛନ୍ତି, ଆମେ ହେଲୁ ଦିବ୍ୟ ମହାନ୍ତି, ଅରୁ, ଅର୍ପିତ, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିସାରିଲିଣି କିଏ କ'ଣ। ତ ଆମେ ଚାରିଜଣ ହେଲୁ four brothers, we are made for each other. ଆପଣମାନେ ତ ଆମକୁ ଦେଖିଲେ, ଆମ ବିଷୟରେ ଜାଣିଲେ, ଆହୁରି ବହୁତ କିଛି ଜାଣିବାର ଅଛି, ସେଇଟା ତ ସବୁ କହିହେବନି। ଆପଣ ଭିଡ଼ିଓ ଦ୍ୱାରା ଜାଣିବେ ଆମେ କ'ଣ, ଆମେ ଚାରିଜଣଙ୍କ ଭିତରେ କ'ଣ କ'ଣ ସବୁ ଭରି ହେଇକି ଖୁନ୍ଦି ହେଇକି ଅଛି। ଓକେ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭ୍ଲଗ୍ ସବୁ ପସନ୍ଦ ଆସିବ। ଆପଣମାନେ ମଧ୍ୟ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଫାଷ୍ଟ ଭ୍ଲଗ୍ ଆମର ସରସ୍ୱତୀ ପୂଜା ଉପରେ ଆସୁଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆମକୁ ବହୁତ ସାରା ଭଲ ପାଇବା ଦେବେ।